ସୁସ୍ୱାଗତମ। ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ମାନସାଙ୍କ ବହିର ଯୋଗ ବିୟୋଗ ପାଠ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମେ ଜାଣିଛେ, ମାନସାଙ୍କ ବହିର ମାନସାଙ୍କରେ ଆମର ଗୋଟିଏ ଗଣିତ ସମାଧାନ କଲା ପରେ ତାର ଲଗାତାର ଦୁଇ ତିନୋଟି ଗଣିତ ସେହି ପ୍ରଣାଳୀରେ ସମାଧାନ କରିବାକୁ ପଡ଼େ। ତେଣୁ ଆଜିର ଆମର ମୁଖ୍ୟ ବିଷୟବସ୍ତୁ ରହୁଛି ଠାରୁ ପର୍ଯ୍ୟନ୍ତ ଆଉ ଗୋଟେ ମଧ୍ୟରେ। ପ୍ରଥମେ ଦେଖିବା ଠାରୁ ପର୍ଯ୍ୟନ୍ତ କ'ଣ ଆଉ ମଧ୍ୟରେ କ'ଣ। ମୁଁ ସେଥିପାଇଁ ଏଇଠି ଗୋଟିଏ ପ୍ରଶ୍ନ ଦେଇଛି। ଦେଖ, 1 ଠାରୁ 10 ଯାଏଁ ଲେଖା ହେଇଛି। 1, 2, 3, 4, 5, 6, 7, 8, 9, 10 ଯାଏଁ ଲେଖାଯାଇଛି। ପ୍ରଥମଟାରେ ଦେଲା 1 ଠାରୁ 10 ପର୍ଯ୍ୟନ୍ତ କେତୋଟି ଅଙ୍କ ଅଛି? 1 ଠାରୁ 10 ପର୍ଯ୍ୟନ୍ତ କେତୋଟି? ଦେଖ, ଦେଇଛି ଠାରୁ ପର୍ଯ୍ୟନ୍ତ ମାନେ କ'ଣ? 1 ଠାରୁ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ମାନେ କ'ଣ? ଆମେ 1କୁ ନେବା ଆଉ 10କୁ ମଧ୍ୟ ନେବା। ତାହେଲେ ଏଇଟାକୁ କେମିତି କରିବା ଦେଖିବା। ଦେଖ, ଏଇଭଳି ଗଣିତ ଦେଇଥିଲେ ଆମକୁ କ'ଣ କରିବାକୁ ପଡ଼ିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବାକୁ। କ'ଣ? ବଡ଼ ଫେଡ଼ାଣ ସାନ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ଯଦି ପର୍ଯ୍ୟନ୍ତ, ଠାରୁ ପର୍ଯ୍ୟନ୍ତ ଦେଇଛି, ମିଶାଣ 1 କରିବା। ଯଦି ଠାରୁ ପର୍ଯ୍ୟନ୍ତ ଦେଇଛି, କ'ଣ କରିବା? ମିଶାଣ 1 କରିବା। ହେଲେ ବଡ଼ ସଂଖ୍ୟାରୁ 1 ସାନ ସଂଖ୍ୟା ବିୟୋଗ କଲେ କେତେ ହେବ? ଏଠାରେ ବଡ଼ ସଂଖ୍ୟା ଦେଇଛି 10, ସାନ ସଂଖ୍ୟା ଦେଇଛି 1, ମିଶାଣ 1 କରିବା। ଆର ବିୟୋଗ ଫଳ ଯେତେ ଆସିବ ସେଥିରେ 1 ଯୋଗ କରିବା। ବିୟୋଗ ଫଳ କେତେ ଆସିଲା? 9। 9ରେ କ'ଣ କରିବା ନା 1 ଯୋଗ କରିବା, ସେମାନେ କେତେ ଆସିବ? 10। ତାମାନେ 1 ଠାରୁ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା 10ଟି ସଂଖ୍ୟା ଅଛି। ଜାଣିଲେ? ଦେଖ, ଆମେ ଗଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 10ଟି ଅଙ୍କ ଅଛି। ସେଇଭଳି ସେ ଦେଲା 1 ଠାରୁ 10 ମଧ୍ୟରେ, ଆମର ମଧ୍ୟରେ କେତୋଟି ଅଙ୍କ ଅଛି ଦେଖିବା। ଏଇଭଳି ଆର ସୂତ୍ର ହେଉଛି ସେ ଏକା। ଆର ସୂତ୍ର ହେଉଛି କ'ଣ ନା ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା। ତାପରେ ସେଇଠି ପର୍ଯ୍ୟନ୍ତ ଦେଇଥିଲେ ଆମେ କ'ଣ କରୁଥିଲେ ନା 1 ଯୋଗ କରୁଥିଲେ। କିନ୍ତୁ ଏଇଠି ମଧ୍ୟରେ ଦେଇଥିଲେ 1 କ'ଣ କରିବା ନା ବିୟୋଗ କରିବା। ହେଲେ କ'ଣ ଦେଇଛି? ବଡ଼ ସଂଖ୍ୟା କେତେ ଦେଇଛି? 10। ସାନ ସଂଖ୍ୟା କେତେ ଦେଇଛି? 1। ତାପରେ ଫେଡ଼ାଣ 1। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ତାପରେ 1 ବିୟୋଗ କରିବା। ହେଲେ କେତେ ଆସିଲା ଆମର? 10ରୁ 1 ଗଲେ 9, ଫେଡ଼ାଣ ଇଏ 1, କେତେ ଆସିଲା ନା 8। ଆମର ହେଲେ କ'ଣ ଜାଣିଲେ ନା 1 ଠାରୁ 1 ଓ 10 ମଧ୍ୟରେ 8ଟି ସଂଖ୍ୟା ଅଛି। ଦେଖ, 1 ଓ 10 ମଧ୍ୟରେ ବୋଲେ 1 ଆଉ 10କୁ ଛାଡ଼ିଦେଲେ ଆଉ ମଝିରେ କେତେଟା ସଂଖ୍ୟା ଅଛି? ମଧ୍ୟରେ ବୋଲେ ମଝିରେ 1, 2, 3, 4, 5, 6, 7, 8, 8ଟି ସଂଖ୍ୟା ଅଛି। ତାମାନେ ଠାରୁ ଓ ମଧ୍ୟରେ, ଠିକ୍ ଠାରୁ ପର୍ଯ୍ୟନ୍ତ ଓ ମଧ୍ୟରେ ଜାଣିପାରିଲେ ନା ନାହିଁ? ଏଇଭଳି ଯେକୌଣସି ଗଣିତ ଦେଇଥିବ, ଠାରୁ ପର୍ଯ୍ୟନ୍ତ ଦେଇଥିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ମିଶାଣ 1 କରିବା। ଆଉ ଯଦି ମଧ୍ୟରେ ଦେଇଥିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ଫେଡ଼ାଣ 1 କରିବା। ଏଇଟା ହେଉଛି ଆମର ଦୁଇଟା ଯାକ ସୂତ୍ର। ଏଟାକୁ ଭଲ ଭାବରେ ମନେ ରଖିବେ। ତାହେଲେ ଏଇଭଳି ଭାବରେ ଆମର କେତେଟା ଗଣିତ ସମାଧାନ କରିବା। ଏଠାରେ ଗୋଟେ ପ୍ରଶ୍ନ ଦେଇଛି, 12, 13, 14, 15, 16, 17ରେ 12 ଠାରୁ 17 ପର୍ଯ୍ୟନ୍ତ କେତୋଟି ଅଙ୍କ ଅଛି ଓ 12 ଓ 17 ମଧ୍ୟରେ କେତୋଟି ଅଙ୍କ ଅଛି? ଠାରୁ ପର୍ଯ୍ୟନ୍ତ ଦେଇଛି। ପ୍ରଥମେ ଆମେ ବାହାର କରିବା କ'ଣ? 12 ଠାରୁ। 12 ଠାରୁ ଆମକୁ କହିଛି। ଠାରୁ ପର୍ଯ୍ୟନ୍ତ ବୋଲେ କ'ଣ? ପର୍ଯ୍ୟନ୍ତ ମାନେ ବଡ଼ ଫେଡ଼ାଣ ସାନ ମିଶାଣ 1। ଆଉ ମଧ୍ୟରେ ବୋଲେ କ'ଣ ନା ବଡ଼ ଫେଡ଼ାଣ ସାନ ଫେଡ଼ାଣ 1। ହେଲେ ଏଇଠି ଆମେ ପ୍ରଥମେ ପର୍ଯ୍ୟନ୍ତ ବାହାର କରିବା। ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? ପର୍ଯ୍ୟନ୍ତ ବାହାର କରିବାକୁ ଗଲେ ତମକୁ କ'ଣ କହିଲା? ବଡ଼ରୁ ସାନ ଫେଡ଼ିବା। ବଡ଼ ବୋଲେ ଏଇଠି 12 ଓ 17 ମଧ୍ୟରେ ବଡ଼ କିଏ? 17 ବଡ଼। ତା ମାନେ 17ରୁ କେତେ ବିୟୋଗ କରିବା? ଫେଡ଼ାଣ 12 ବିୟୋଗ କରିବା। ଯେତେ ଆସିବ ସେଥିରେ କ'ଣ କରିବା? 1 ଯୋଗ କରିବା। 17ରୁ 12 ବିୟୋଗ କଲେ କେତେ ହେଲା? 5। ତାପରେ 1 ଯୋଗ କଲେ କେତେ ହେଲା? 6। ଦେଖ, 12, 13, 14, 15, 16, 17, ଛଅଟା ହେଉଛି ନା ନାହିଁ? ଛଅଟି ସଂଖ୍ୟା ହେଲା ନା ନାହିଁ? ଛଅଟି ଅଙ୍କ ହେଲା ନା ନାହିଁ? ସେଇଭଳି ଯଦି ଆମକୁ ମଧ୍ୟରେ ଦେଲା, ମଧ୍ୟରେ ଦେଲେ କ'ଣ କରିବା? ସେଇଭଳି କ'ଣ କରିଲେ? ବଡ଼ରୁ ସାନ ବିୟୋଗ କରିବା। ହେଲେ କ'ଣ କରିବା? 17 ଫେଡ଼ାଣ 12, ଆଉ ଯେତେ ଆସିବ ସେଥିରେ କ'ଣ କରିବା? 1 ବିୟୋଗ କଲେ ହେଲେ କେତେ ଆସିଲା? 5 ଫେଡ଼ାଣ 1 ସମାନ ଆସିଲା ଅଙ୍କ କେତୋଟି? ଚାରୋଟି ଅଙ୍କ ଆସିଲା। ହେଲେ କ'ଣ ଦେଖ, ଆସୁଛି ନା ନାହିଁ ମଧ୍ୟରେ? ମଧ୍ୟରେ ହେଲେ 12ଟାକୁ ଛାଡ଼ିଦେବା ଆଉ ଇଆଡ଼େ 17ଟାକୁ ଛାଡ଼ିଦେବା। ଆଉ ମଧ୍ୟରେ କେତେଟା ସଂଖ୍ୟା ରହିଲା? 13, 14, 15, 16, ଚାରିଟି ଅଙ୍କ ରହିଲା ନା ନାହିଁ? ତାମାନେ ଆମର ଏଇଟା ଠିକ୍ ଭାବରେ ବାହାରିଛି। ଏଇଭଳି ଭାବରେ ଆମର ମାନସାଙ୍କ ବହିର କେଉଁ କେଉଁ ନମ୍ବର ଦେଇଛି ନା, ଆମର ମାନସାଙ୍କ ବହିର ଦେଇଛି 15 ନମ୍ବର, 17 ନମ୍ବର, 20 ନମ୍ବର ଓ 21 ନମ୍ବର। ମାନସାଙ୍କର 15, 17, 21, 20, ଏଇ ଗଣିତ ଯାକ ସବୁ ପର୍ଯ୍ୟନ୍ତ ମଧ୍ୟରେ କରିକି ସମାଧାନ କରିଛି। ଏଇ ଆମର ଏଇ ସୂତ୍ରଟାକୁ ଜାଣିଲେ ଆମେ ଏଇ ଗଣିତ ଗୁଡ଼ିକ ସମାଧାନ କରିପାରିବା। ଦେଖିବା, ଆମର 7 ନମ୍ବର ଗୋଟେ ପ୍ରଶ୍ନ ଦେଇଛି, 200 ଫେଡ଼ାଣ 500 ମିଶାଣ କେତେ ସମାନ 1000? ଆମର କ'ଣ ଦେଲା? 200 ଫେଡ଼ାଣ 500 ମିଶାଣ କେତେ ସମାନ 1000। ଏହି ପ୍ରକାର ଗଣିତ ଦେଇଥିଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ସଂଖ୍ୟାଟି କେତେ ଜାଣିବାକୁ ଏଠି କହିଛି। ଏଠାରେ କେତେ ଯୋଗ କଲେ, 200 ଫେଡ଼ାଣ 500ରେ କେତେ ଯୋଗ କଲେ ସେଇଠି ଆମର 1000 ଆସୁଛି। ଏଇଭଳି କରିବାକୁ ହେଲେ ପ୍ରଥମେ ଆମକୁ ଏଇଠି ଲେଖିଦେବା, ସମାନ ଚିହ୍ନ ଦେଇଦେବା, ସଂଖ୍ୟାଟି ଦେଖ, ଏଇଠି କ'ଣ ଆମର ସମାନ ଚିହ୍ନ ଆରପଟେ କ'ଣ ଅଛି ନା 1000 ଅଛି, 1000 ଲେଖିଲେ। ତାପରେ ଏପଟେ ଏଇପଟ ସାଇଡ଼ରେ କ'ଣ ଅଛି ନା 200 ଥିଲା। 200 କ'ଣ ହେଇକି ଅଛି ନା ଯୋଗ ହେଇକି ଅଛି। ଯଦି ତା ଆଗରୁ କୌଣସି ଚିହ୍ନ ନାହିଁ, ତାମାନେ ସେଇଟା ଯୋଗ ହେଇକି ଅଛି। ଆର ପଟକୁ ଗଲେ ବା ସମାନ ଚିହ୍ନ ଆର ପଟକୁ ଗଲେ ସେଇଟା କ'ଣ ହେଇଯିବ ନା ଫେଡ଼ାଣ 200, ଫେଡ଼ାଣ 200। ଏପଟ ତା ପାଖରେ କ'ଣ ଅଛି ନା ଫେଡ଼ାଣ 500 ଅଛି। ତାମାନେ ଏଇଟା ସମାନ ଚିହ୍ନ ଆର ପଟକୁ ଗଲେ କ'ଣ ହେଇଯିବ? ସମାନ ଚିହ୍ନ ଆର ପଟକୁ ଗଲେ ହେଇଯିବ ମିଶାଣ 500। ହେଲେ ସଂଖ୍ୟାଟି ଆମେ ଲେଖିଦେବା ପୁଣି ଥରେ, ସଂଖ୍ୟାଟି ସମାନେ କ'ଣ ଆମର ଆସିଲା? 1000 ଫେଡ଼ାଣ 200 ମିଶାଣ 500। ଆମର ସବୁବେଳେ ପିଲାମାନେ ମନେ ରଖିବ, ଯଦି ସମାନ ଚିହ୍ନ ଏପଟେ ମିଶାଣ ଅଛି, ଆର ପଟକୁ ଗଲେ ଫେଡ଼ାଣ ହେବ। ଯଦି ସମାନ ଚିହ୍ନ ଏପଟେ ଫେଡ଼ାଣ ଅଛି, ଆର ପଟକୁ ଗଲେ କ'ଣ ହେବ? ମିଶାଣ ହେଇଯିବ। ହେଲେ ଏଇଠି କ'ଣ ହେଲା ନା 1000ରୁ 200 ଗଲେ କେତେ ଆସିଲା? 800। 800 ମିଶାଣ କେତେ? 500। କେତେ ଆସିଲା ଉତ୍ତର? 1300। ଅତଏବ ସଂଖ୍ୟାଟି କେତେ? 1300। ଏ କେତେ ଜାଗାରେ କେତେ ଲେଖା ହେବ? 1300 ଲେଖାଯିବ। ଏଇଭଳି ଗଣିତ ସବୁ ଯାକ ଏକା ଭଳିଆ ହିଁ ହେବ। ଦେଖ, ଆମର ହେଉଛି ନା ନାହିଁ? 200, 200 ଫେଡ଼ାଣ 500, 500 ମିଶାଣ 1300 ସମାନ 1000 ହେଉଛି ନା ନାହିଁ ଦେଖିବା। ଦେଖ, 200, 200ରେ ଇଏ ଆମର ଅଛି କେତେ? 200 ଅଛି। ଇଏ ମିଶାଣ ହେଇକି ଅଛି 1300। 200ରେ 1300 ମିଶିଗଲେ କେତେ ହେଇଗଲା ନା 1500। 1500ରୁ ଫେଡ଼ାଣ 500 କଲେ କେତେ ହେଲା? 1000 ଆସିଲା। ତାମାନେ ଉତ୍ତର ଠିକ୍ ଅଛି ନା ନାହିଁ? ଉତ୍ତର ଠିକ୍ ଅଛି। ଏଇଭଳି ଗଣିତ ଗୁଡ଼ାକ ଏଇଭଳି ସମାଧାନ କରାଯିବ। ମନେକର ଆଉ ଗୋଟିଏ ଦେଇଥିବ ତମକୁ, କେତେ ଫେଡ଼ାଣ 9 ମିଶାଣ 18 ସମାନେ 20। ଏଇଭଳି ଦେଇଥିଲେ କେମିତି କରିବା? ଯେମିତି କୁହାହେଲା ତମକୁ, କେତେକୁ କେତେକୁ କେତେ, କେତେକୁ ବଦଳରେ କ'ଣ ଲେଖିଦେବା? ସଂଖ୍ୟାଟି ଲେଖିଦେବା। ସଂଖ୍ୟାଟି ଲେଖିଦେଲେ, ତାପରେ ସମାନ ଚିହ୍ନ ଦେଇଦେଲେ। ସମାନ ଚିହ୍ନ ଏପଟେ କ'ଣ ଅଛି? 20। 20କୁ 20 ଲେଖିଦେଲେ। ତାପରେ ଏପଟେ ପ୍ରଥମେ କେତେ ପରେ ପ୍ରଥମେ ଅଛି କେତେ, ତାପରେ କ'ଣ ଅଛି?
ନା ଫେଡ଼ାଣ 9। ଫେଡ଼ାଣ 9ଟା ଏପଟକୁ ଆଇଲେ କ'ଣ ହେଇଯିବ? ଫେଡ଼ାଣଟା ସମାନ ଚିହ୍ନ ଏପଟକୁ ଆଇଲେ ମିଶାଣ ହେଇଯିବ। ତାମାନେ ମିଶାଣ 9। ତାପରେ ଏଠି କ'ଣ ଅଛି ନା ମିଶାଣ 18। ମିଶାଣ 18 ଅଛି ମାନେ ଏପଟକୁ ଆଇଲେ ମିଶାଣଟା ଏପଟେ ଫେଡ଼ାଣଟା ସମାନ ଚିହ୍ନ ଏପଟକୁ ଆଇଲେ ମିଶାଣ ହେଇଗଲା। ଯେତେବେଳେ ମିଶାଣଟା ଏପଟକୁ ଆସିବ ଭାରି, ସେଟା କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ଫେଡ଼ାଣ 18। ତାମାନେ ଏଠି କ'ଣ ଆସିଲା? 20ରୁ 20ରେ 9 ମିଶିଲେ କେତେ ଆସିଲା ହେଲା ନା 29। 29 ଫେଡ଼ାଣ 18 ତାମାନେ କେତେ ଆସିଲା? 11। ଏବେ ଉତ୍ତର ଆମର 11 ଆସିଲା। ସମାନ କେତେ ଉତ୍ତର? 11 ଆସିଲା। 11 ଆମେ ଲେଖି ଦେଖିବା, ପରୀକ୍ଷା କରିବା। ଆମର 11 ଫେଡ଼ାଣ 9 ମିଶାଣ 18 ସମାନେ 20 ହେଉଛି ନା ନାହିଁ ଦେଖିବା। 11ରୁ 9 ଗଲେ କେତେ? 2। ମିଶାଣ 18, 2ରୁ 18 ମିଶିଲେ କେତେ? 20। ତାମାନେ ଆମର ଏଇ ଉତ୍ତରଟା ହେଉଛି କ'ଣ? ଠିକ୍। ଏଇଠୁ ସଂଖ୍ୟାଟା ସମାନ କେତେ ନା ସଂଖ୍ୟାଟି ସମାନ ହେଉଛି 11 ହେଲା ଆମର ଉତ୍ତର। ଏଇଭଳି ଆମର ଗଣିତର ପାଞ୍ଚଟି ନମ୍ବର ଅଛି। ମୁଁ ଘର କାମ ଯେତେବେଳେ ଇଏ କରିବି, ସେତେବେଳେ ସବୁ ଯାକ ନମ୍ବର ଦେଇଦେବି। ଆମେ ସେଇଗୁଡ଼ାକ ଘରେ ଗଣିତ ଖାତାରେ ଲେଖିବା। ଆଉ ଗୋଟିଏ ପ୍ରଣାଳୀ ଦେଖିବା। ଏଇଭଳିଆ ପ୍ରଣାଳୀର କେତେ ଗୁଡ଼ିଏ ସଂଖ୍ୟା ମଧ୍ୟ ରହିଛି ନା କ'ଣ ଦେଇଛି ନା ଆମର ଦେଇଛି, କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗଫଳରୁ 11 ବିୟୋଗ କଲେ ବିୟୋଗ ଫଳ 30 ହେବ? ଏଇଭଳି ପ୍ରଶ୍ନ ଦେଇଥିଲେ ପ୍ରଥମେ ଆମେ ସେଇଟା ସେଇ ଯେଉଁ ଗଣିତ ଯେଭଳି ସମାଧାନ କଲେ, ସମାନ ସଂଖ୍ୟାଟି ଲେଖିକି ଲେଖିଲେ, କେଉଁ ସଂଖ୍ୟାରେ, ମାନେ ପ୍ରଥମେ ଲେଖିଦେବା ସଂଖ୍ୟାଟି, ସଂଖ୍ୟାରେ 8 ଯୋଗ କରି, ମାନେ ମିଶାଣ 8 ଯୋଗ କରି ଯୋଗଫଳରୁ 11 ବିୟୋଗ କଲେ, ବିୟୋଗ କଲେ ମାନେ କ'ଣ? ଫେଡ଼ାଣ। କେତେ ବିୟୋଗ? 11 ବିୟୋଗ କଲେ ବିୟୋଗ ଫଳ କେତେ ଆସୁଛି? ମାନେ ସମାନ ଚିହ୍ନ ଦେଇକି କେତେ ଆସୁଛି ନା 30 ଆସୁଛି। ଏଇଟାକୁ ଆମେ ସମାଧାନ କରିବା। ସେଇଟା ଯେମିତି ସମାଧାନ କଲେ, ଏଇଟା ମଧ୍ୟ ସେଇଭଳି ସମାଧାନ କରିବା। ଲେଖିଦେବା ପ୍ରଥମେ ସଂଖ୍ୟାଟି। ସଂଖ୍ୟାଟି ଲେଖିଦେଲେ, ସମାନ ଚିହ୍ନ ଦେଇଦେଲେ। ସମାନ ଚିହ୍ନ ପରେ କ'ଣ ଅଛି ନା 30 ଅଛି। ସମାନ ଚିହ୍ନ ପରେ କେତେ ଅଛି? 30 ଅଛି। 30। ତାପରେ ସଂଖ୍ୟାଟି ଦେଇଛି, ସମାନ ଚିହ୍ନ ଏପଟେ ପ୍ରଥମେ ଦେଇଛି ସଂଖ୍ୟାଟି, ତାପରେ ଅଛି ମିଶାଣ 8। ମିଶାଣ ଯଦି 8 ଅଛି, ଏପଟକୁ ଗଲେ କ'ଣ ହେଇଯିବ ନା ଫେଡ଼ାଣ 8 ହେଇଯିବ। କ'ଣ ହେଇଯିବ? ଫେଡ଼ାଣ 8। ତାପରେ ଏଇଠି କ'ଣ ଅଛି? 11। ତାପରେ ଅଛି ଫେଡ଼ାଣ 11। ଫେଡ଼ାଣଟା ଏପଟକୁ ଆଇଲେ ହେରି କ'ଣ ହେଇଯିବ? ସମାନ ଚିହ୍ନ ଏପଟକୁ ପଳେଇ ଆସିଲେ ମିଶାଣ 11 ହେଇଗଲା। ହେଲେ କ'ଣ ହେଲା? 30ରୁ 8 ଗଲେ 22। 30ରୁ 8 ଗଲେ କେତେ ଆସିଲା? 22। 22 ମିଶାଣ 11। 22ରେ 11 ମିଶିଲେ କେତେ ଆସିଲା? 33। ଆମର ଉତ୍ତର କେତେ ଆସିଲା? 33। ଅର୍ଥାତ୍ 33ରେ 8 ଯୋଗ କରି ଯୋଗଫଳରୁ 11 ବିୟୋଗ କଲେ ବିୟୋଗ ଫଳ 30 ହେବ। ଦେଖିବା, 33ରେ 8 ଯୋଗ କରିବା। 33ରେ 8 ଯୋଗ କଲେ କେତେ ଆସିଲା? 41। 41। ତାପରେ କ'ଣ କହୁଛି? ଯୋଗଫଳରୁ 11 ବିୟୋଗ କଲେ, 41 ଫେଡ଼ାଣ 11 ବିୟୋଗ କଲେ, 41ରେ 11 କଲେ କେତେ ହେଲା? 30। ତାମାନେ ଆମର ଉତ୍ତର କ'ଣ ଅଛି? ଠିକ୍ ଅଛି। ଏଇଭଳିଆ କେତେ ଗୁଡ଼ିଏ ଗଣିତ ଦେଇଛି। ମୁଁ ଆର ପ୍ରଣାଳୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଲେଖିଦେବି ଓ ତୁମକୁ ନମ୍ବର ଗୁଡ଼ାକ ମାନସାଙ୍କ ବହିର ପୃଷ୍ଠା ନମ୍ବର ଓ ଗଣିତ ନମ୍ବର ଦେଇଦେବି। ସେମାନେ ଗଣିତ ଖାତାରେ ଲେଖିବେ।